ସାର୍ମାନଙ୍କ ସହାୟତାରେ ପୁରା ସମ୍ପୂର୍ଣ୍ଣ ହୋଇଛି। GPS tracking ସରିଲା କି ସାର୍? GPS tracking ପୁରା ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ଆଉ ଉଭୟ ଗାଁର ଭଦ୍ରଲୋକ ଥାଇ ପୁରା ସମ୍ପୂର୍ଣ୍ଣ ରୂପେ ଏ କାମଟି ସମ୍ପୂର୍ଣ୍ଣ ହେଲା। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ଦେଖିବା, ପୂର୍ବରୁ ଯେଉଁ ସୀମା ବିବାଦ ପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ଚାଲନ୍ତୁ ପୁଣି ଥରେ ଆଜି ଚାଲିଛି ସେଇ କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା କେତେ ଲୋକ ସୀମା ନିର୍ଧାରଣ ପାଇଁ କେତେ ଲୋକ ଆସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ଲାଗିକି ରୁହନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଆମ ଗାଁର ସୀମା ସମ୍ପୂର୍ଣ୍ଣ ରୂପେ ଆଜି ହିଁ ଶେଷ ହେଇଯିବ, ଫାଇନାଲ୍ ହେଇଯିବ। ଆପଣମାନେ ପୁରା ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, କେତେ ଲୋକ ଅଛନ୍ତି ବ୍ୟାକ୍ ସାଇଡ଼୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ସାର୍ ମାନେ ଆସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି, ଅମିନ RI ମଧ୍ୟ ଆସିଛନ୍ତି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ କେତେ ଲୋକ ଅଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓଟା ଲାଗିକି ରୁହନ୍ତୁ। ବ୍ୟାକ୍ ସାଇଡ଼୍କୁ ଦେଖିଲେ ଆପଣମାନେ ଜାଣିପାରିବେ କେତେ ଦୂର ଲମ୍ବା ଲାଗିକି ରହିଛି ଲାଇନ୍। ଆମେ ବାରମ୍ବାର କଷ୍ଟ ପାଉଛୁ, ଯେହେତୁ ଗୋଟିଏ ଥର ଯେଉଁଟା କାମ ସରିଥାନ୍ତା, ଏପର୍ଯ୍ୟନ୍ତ କାମ ଚାଲିଛି। ତ ସେପଟେ କ'ଣ ଭୋଜି ଫୋଜି ଚାଲିଛି ନା କ'ଣ ଭାଇ? ସେପଟ ସାଇଡ଼୍ରେ ବି କିଛି ଆମ ଲୋକ ଅଛନ୍ତି, ସାଇଡ଼୍ ଶୋଇ ପଡ଼ିଥିଲେ ନା କ'ଣ?
ଠିଆ ହେଇଯା, ତାପରେ ସବୁ ଇଏ କରିଦେ। ଠିଆ ହେଇଯା ଗୋଟେ ସାଇଡ୍।
ଚାଲ ନା, ହେଇଠି ତ ଚାଲିବ ଭିତରେ ଦେଖିବା କାଇଁ। ଦେଖନ୍ତୁ, ସଭିଏଁ ଆସିଛନ୍ତି ଭାଇମାନେ, ସାର୍ ମାନେ ମଧ୍ୟ ଆସିଛନ୍ତି। ଆଚ୍ଛା, ପଛେଇ ଗଲେ, ରହି ଥକିଗଲେ ନା କ'ଣ ସାରେ? ଶୋଇ ପଡ଼ିଛନ୍ତି ସେଠି ସେପଟ ସାଇଡ଼୍ରେ। ସେମିତି ରହିଗଲ ଯେ ଖାଲି ଚାଲ।
କୋଉଟା ହେଇଛି, ତମେ ତମର ଯାଇକି ଛିଡ଼ା ହଉନ। ତମର ଯୋଉଟା
କଥା ହଉଥିଲୁ, ନଦୀରେ ହେଲା କି କାମ ସାରିଦେବା କହିଲେ। ହଁ, ହେଲୁ ସମସ୍ତେ ଆଉ କିଛି।
ଏଇଠି ଯାଇକିରି ନଦୀଟା ଇଆଡ଼େ ନା, ଇଏ ଜଙ୍ଗଲଟା ଇଆଡ଼େ କାହିଁ ଉଠଉଛନ୍ତି? ହେଲେ ଏଇଟା ତାଙ୍କ ଜାଗାଟା।
ଫାଇନାଲ ହେଇପାରିବ ଯେ ଆମେ ଗୋଟେ ସିମ୍ବଲଟା ଦେଇଦେଲେ କି ନଦୀଟା ଦେଇଦେଲେ କି କିଏ କଣ ଇଏ ଜାଣିପାରିବନି, ମୁଁ ଜାଣିପାରିବିନି।
ସେଇଟା ତ ସେଇଦିନ କଥା ହେଲୁ।
ଆଲୋଚନା କର।
ବର୍ତ୍ତମାନ ଏଠି ଆମେ ପତ୍ର ଦଉଛୁ।
5 ନମ୍ବର ଏଇଟା। ଆଚ୍ଛା।
5 ନମ୍ବର। ବର୍ତ୍ତମାନ ଏଇଗା ପତ୍ର ଦଉଛୁ ଏଇ ଗଛ ମୂଳେ।
ଏଇଟା ନଦୀ ମଝି ନା? ନଦୀଟି ଦୁଇ ଭାଗ ହେଇଛି, ନଦୀର ମଝି ଅଂଶ ଏଇଟା।
ମଝି।
ଏଇଟା 6 ନମ୍ବର ଏଇଠି ମାର୍କିଂ କରାଗଲା।
କି ପାଇଁ ଆଣିବୁ ନା ଖାଇବୁ?
ଏଇଟା ହେଉଛି 6 ନମ୍ବର ଏଇଟା ସୀମା।
ଏଇଟା ହଉଛି ପୁରା ଧଳା ଗଛଟା। ଏଟା ବର୍ତ୍ତମାନ 6 ନମ୍ବରଟା ନା?
ଅର୍ଜୁନ। ଅର୍ଜୁନ ଗଛ ଆମ ଏଇଟା ସେଇଠି ନଦୀରେ ରହିଛି।
ଏଟା କେତେ ନମ୍ବରଟା ସାର୍?
6 ନମ୍ବର।
6 ନମ୍ବରଟା, ହଁ।
6 ନମ୍ବର। ଚାଲନ୍ତୁ ଦେଖିବା ସେପଟେ।
ଆଗକୁ କେତେ ବାଟ ଯାଉଛି।
କେତେ ବାଟ ଯାଉଛି, କେତେ ଲୋକ ଅଛନ୍ତି ଦେଖିଲେ ଆପଣ ଜାଣିପାରିବେ। ବହୁତ ଲୋକ।
ଜଙ୍ଗଲ କରେ କରେ ଯାଉଛି।
ଜଙ୍ଗଲ କରେ କରେ ଯାଉଛି ନଦୀ ସାଇଡ଼ରେ। ଚାଲନ୍ତୁ ଦେଖିବା। ଏତେ ଲମ୍ବା ଭିଡ଼ିଓ ତ କରିବା ସମ୍ଭବ ନୁହଁ, ସେଥିପାଇଁ ମଝିରେ ମଝିରେ ଟିକେ ଟିକେ କରାହେଉଛି। ଆଉ ଚାଲନ୍ତୁ।
ଆଗକୁ।
ଏଇଟା ହେଉଛି 7 ନମ୍ବର ମାର୍କିଂ ହେଲା ଏଇଠି କେନ୍ଦୁ ଗଛ ମୂଳ।
ବିଧାନ ଲୋହା ବୁଟ ପେ।
କି ବୁଟା ଦେ ମୋ ମୁଣ୍ଡା ଭାଷା ଟିକେ କହିଦେ, କି ବୁଟଟା?
ଏଟା ହଉଛି କେନ୍ଦୁ ଗଛ।
କେନ୍ଦୁ ଗଛ।
କେନ୍ଦୁ ଗଛ ହଉଛି, ଏଟା ହଉଛି ବାଲିଆ ଗଛ।
ବାଲିଆ ଗଛ।
ତାପରେ ଏଟା ପଥର ଦିଆ ହେଇଛି।
ଏଇଟା ହେଉଛି ମାର୍କିଂ ସୀମା ନିର୍ଦ୍ଧାରଣ ଚାଲିଛି।
ହଁ।
ଚାଲନ୍ତୁ। କେତେ ଲୋକ ଦେଖନ୍ତୁ ଆସିଛନ୍ତି। ବହୁତ ଲୋକ ଆସିଛନ୍ତି ଆଉ ଆମ ଗାଁର ଲୋକ ଆଉ ସେପଟ ଗାଁର ଲୋକ ମଧ୍ୟ ଅଛନ୍ତି। ଚାଲନ୍ତୁ। ଏଟା ଏଇ ବର ଗଛ। ନଦୀରେ 8 ନମ୍ବର ଦେଖା ଆଉନି।
ବରଗଛ ମୂଳ।
ବରଗଛ ମୂଳ, ନଦୀ ତଳ, ନଦୀ କୂଳ। ଚାଲ। ଏଇଟା ହଉଛି ନଦୀ ତଳ ବରଗଛ ପାଖ ନା? ଏଇ ପଥର।
ପଥର ପାଖରେ ଆମେ ଅଛୁ।
ପଥର ପାଖରେ ଅଛୁ ଆମେ, ନଦୀ ପାଖରେ ସେପଟେ। ଏଇଟା ହଉଛି 10 ନମ୍ବର। ଆଉ ଦୁଇଟା ପଥର ଆଣ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। 11। 11 ନମ୍ବର ସିରିଏଲ ଏଇଟା। 11 ନମ୍ବର ଏଇଟା ମାର୍କିଂ। ଚାଲନ୍ତୁ। ମାର୍କିଂ ପାଇଁ ପଥର ଧରିକି ଯାଉଛନ୍ତି ଭାଇମାନେ। ଚାଲନ୍ତୁ। ଚାଲ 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 ନା, ମାର୍କିଂ ପାଇଁ ପଥର ଧରିକି ଯାଉଛନ୍ତି ଭାଇମାନେ, ଦେଖନ୍ତୁ।
ପଥର ବୋହିକି ଆସୁଛନ୍ତି।
ଗଛ ଜାମୁ ଗଛ ମୂଳ। ଏଇଟା ହେଉଛି 12 ନମ୍ବର।
ତିନକେନିଆ ଗଛଟା।
12 ନମ୍ବର ମାର୍କିଂ ଏଇଟା।
ଏଟା ତିନକେନିଆ ଗଛଟା।
ହଁ ଭାଇ, କିରା କହୁଛ ନା କି? କୁହ, କଣ କହିବ କୁହ।
ମତେ କୁରକୁଡ଼ି କାମୁଡ଼ିଲା।
କଣଟା କହିବି ଆଉ?
ଯାହା ଗୋଟେ କୁହ। ଏଟା
ବର ମୂଳ
ଜାମୁ, ଜାମୁ ନା ଜାମୁ ମୂଳ?
ଜାମୁ ମୂଳ।
ଚାଲ, ସେ ଆଗରେ ଗଲେଣି ପରା ଆଗକୁ। ଚାଲ।
ଏଇଟା ହଁ ଗଲାଣି ବୋଧେ 13 ନମ୍ବର ଏଇଟା। 13 ନମ୍ବର ମାର୍କ। ଏତେ ଜଲ୍ଦି ଜଲ୍ଦି କ'ଣ ପଳଉଛି ଜାଣିପାରୁନା ନା। ଚାଲ, ସରିଲା ପରା। ଏଇଟା 13 ନମ୍ବର ମାର୍କିଂ ହେଲା ଏଇ ମହୁଲ ଗଛ ମୂଳ।
13 ନମ୍ବର ହେଲାନି।
ହଁ, ସିରିଏଲ ନମ୍ବର 13 ହେଇଗଲାଣି ଏଠି। ଚାଲ ଚାଲନ୍ତୁ ଦେଖିବା ଆଗକୁ। ସେତେବେଳେ ଏତେ ଘାଇଁ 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 ପଳେଇଲେ।
ଆମେ ବର୍ତ୍ତମାନ ପତ୍ର ଦଉଛୁ।
ପଥର ଦିଆ ଚାଲିଛି। ଏଇଟା ହେଲେ ମହୁଲ ଗଛ ମୂଳ। ଚାଲନ୍ତୁ ଦେଖିବା।
ଲୋକ ସର୍ଟ ତ।
ଲୋକ ସର୍ଟ ଘାଇଁ ଘାଇଁ ହଉନଥିଲା, ବର୍ତ୍ତମାନ ଲୋକ ସହଯୋଗ ପ୍ରବଳ ମାତ୍ରାରେ କରୁଛନ୍ତି, ତ ସେଥିପାଇଁ ବହୁତ ଶୀଘ୍ର ହେଉଛି। ଚାଲନ୍ତୁ ଦେଖିବା। ନଦୀ କ୍ରସ୍ କରିଗଲୁ ବାହାବାଲି ସାଇଡ଼ରେ ବୋଧେ ନା।
କାଲି ବେତବାର ହବ।
13, ଏଇଟା ହେଲା 14 ନମ୍ବର। ଏଇଟା ହେଉଛି 14 ନମ୍ବର ମାର୍କିଂ। ଫଟୋ ଉଠେଇ ବର୍ତ୍ତମାନ ସମସ୍ତ ଲୋକମାନଙ୍କ, ଗ୍ରାମ ଲୋକମାନଙ୍କ ସହାୟତାରେ ସମ୍ପୂର୍ଣ୍ଣ ହୋଇଛି। ସାର୍, ମୁଁ ଟିକେ କରିଦିଏ। ସାର୍ ମାନଙ୍କ ସହାୟତାରେ ପୁରା ସମ୍ପୂର୍ଣ୍ଣ ହୋଇଛି। GPS tracking ସରିଲା କି ସାର୍? GPS tracking ପୁରା ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ଆଉ ଉଭୟ ଗାଁର ଭଦ୍ରଲୋକ ଥାଇ ପୁରା ସମ୍ପୂର୍ଣ୍ଣ ରୂପେ ଏ କାମଟି ସମ୍ପୂର୍ଣ୍ଣ ହେଲା। ଚାଲନ୍ତୁ ଦେଖିବା। ଚାଲ ନା, ଆଉ ଟିକେ ପାଇଁ କିରା। ଏଇଠି ଦେଖ, ବିଲାତି ଚାଷ କେତେ ସୁନ୍ଦର ହେଇଛି। ଏଇଟା ନଦୀ କୂଳ ଗାଁ।
ତୋଳିକିରି ଦେଉଛି।
ତୋଳିକି ଦେଇଛନ୍ତି ଭାଇ ମାନେ। ଖାଇବେ, ଶେଷ ହେଲାଣି, ଗୋଟେ ଗୋଟେ ଖାଇବେ। କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ।
ସେଠି
ଚାହୁଁଛନ୍ତି ହେଲେ ଯୋଗାଯୋଗ କରି ଆସନ୍ତୁ। ବାହାଘରିଆ ପାହାଘରିଆ
ଏଠିକି ଆସନ୍ତୁ।
ବାହାଘର ପାହାଘରିଆ ଯଦି ଖଟା କରିବାକୁ ଚାହୁଁଛନ୍ତି, ନିଜେ କିଣିକି ନିଅନ୍ତୁ ଏଇଟା।
ଏଇଟା ଦେଖନ୍ତୁ, ପାଚିଲା ପାଚିଲା ଦେଖାଯାଉଛି।
ହଁ।
ଏଇଟା।
ଏଟା ଗୋଟେ ଗୋଟେ ଆମର ମାଉସୀ ଦଉଛି ବର୍ତ୍ତମାନ ବାଡ଼ିରେ ପଶିକିରି।
ହଁ। ବଢିଆ ହେଇଛି ବିଲାତି, କେତେ ସୁନ୍ଦର ହେଇଛି ଏଇଟା।
ନାଲିଆ ନାଲିଆ ପାଚିଛି।
ଦେଲ ଗୋଟେ ଖାଇଦେବା ଯାଇକି ଲାଗୁଛି ନା ଏ କଞ୍ଚାଟା ଏଇଟା। ହଉ ଦେ, ଏଇଟା ଖାଇଦିଏ। ଯାହା ହଉଛି ଖାଇଦେଲେ, କଞ୍ଚା ବି ଖାଆନ୍ତି, ଏଇଟା ଦେହ ପାଇଁ ସୁସ୍ଥ। ଗ୍ରାମାଞ୍ଚଳ ସୀମା ନିର୍ଧାରଣ ବ୍ଲଗ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ପ୍ରତ୍ୟେକ ଦିନ ନୂଆ ବ୍ଲଗ ଭିଡ଼ିଓ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ବ୍ଲଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।